କେମିକାଲରେ ପାନୀୟଜଳକୂପଓଚାଷଜମି ପ୍ରଦୂଷିତ, ଉପଜିଲ୍ଲାପାଳଙ୍କୁ ଅଭିଯୋଗ। ଅନୁଗୁଳ ଜିଲ୍ଲା ତାଳଚେର ଉପଖଣ୍ଡର ତାଳଚେର ବ୍ଲକ ଖଣ୍ଟପଡ଼ା ପଞ୍ଚାୟତର ଚାଳଗଡ଼ ଗ୍ରାମର କିରଣ କୁମାରୀ ରାଉତ ଏକ କାରଖାନା ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆପୋଷ ସମାଧାନ ହୋଇନପାରିବାରୁ କିରଣ ବାଧ୍ୟ ହୋଇ ଉପଜିଲ୍ଲାପାଳ ଶ୍ରୀ ରଜନୀକାନ୍ତ ସ୍ୱାଇଁଙ୍କୁ ଲିଖିତ ଭାବେ ଏହାର ଆଶୁ ସମାଧାନ ପାଇଁ ଦାବି ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଚାଳଗଡ଼ ଗ୍ରାମ ପାର୍ଶ୍ୱ ଦେଇ ଏସିଆ ମହାଦେଶର ସର୍ବବୃହତ୍ ଦୂରତ୍ୱ ବିଶିଷ୍ଟ କନଭେୟର ବେଲ୍ଟରେ ଟିଟିପିଏସ୍ ବିଦ୍ୟୁତ୍ କେନ୍ଦ୍ର କୋଇଲା ପରିବହନ କରାଯାଇଥାଏ। ସେହି କନଭେୟର ପାର୍ଶ୍ୱରେ ଉକ୍ତ ଗ୍ରାମର ସର୍ବେଶ୍ୱର ଧୀର ନାମକ ବ୍ୟକ୍ତି ଏକ ଗ୍ଲାଭାଇନ୍ସ ଆଇରନ୍ କାରଖାନା କରିଛନ୍ତି। ସେହି କାରଖାନାରୁ ନିର୍ଗତ କେମିକାଲ ପାଣି କିରଣଙ୍କ ବାସଗୃହ, ଜଳକୂପ ଓ ଚାଷ ଜମିକୁ ଛାଡ଼ି ଦେଇଥିବାରୁ ସମସ୍ୟା ଆରମ୍ଭ ହୋଇଛି। ଏକର ଏକର ଚାଷ ଜମିର ଫସଲ ଏହି କେମିକାଲ ପାଣି ମଡ଼ିଯାଇ ନଷ୍ଟ ହେବା ସହ ପିଇବା ପାଣି ପାଇଁ ବ୍ୟବହୃତ ହେଉଥିବା କୂଅର ପାଣି ଉପଯୋଗୀ ହୋଇପାରୁନାହିଁ। ଏହି କୂଅ ଉପରେ ସାହିର ଅନେକ ପରିବାର ନିର୍ଭର କରୁଥିବାରୁ ସାହି ବାସିନ୍ଦାଙ୍କ ପିଇବା ପାଣି ସମସ୍ୟା ଦ୍ୱିଗୁଣ ହୋଇଯାଇଛି। ଏପଟେ କୋଇଲା ଖଣି, ସେପଟେ ଏହି ଘରୋଇ କାରଖାନା ଯୋଗୁଁ ଦୂଷିତ ପାଣି ଯୋଗୁଁ ସ୍ଥାନୀୟ ଅଞ୍ଚଳ ଜନସାଧାରଣ ମହାମାରୀ କରୋନା ସମୟରେ ସ୍ୱାସ୍ଥ୍ୟ ଅବସ୍ଥା କାରଣ ଯୋଗୁଁ ହନ୍ତସନ୍ତ ହେଉଥିବାରୁ ଅଭିଯୋଗ ହୋଇଛି। ଏହାର ତୁରନ୍ତ ସମାଧାନ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମତୀ ରାଉତ ଓ ଗ୍ରାମବାସୀ ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଉପଜିଲ୍ଲାପାଳ ଶ୍ରୀ ସ୍ୱାଇଁ ଏହାର ତୁରନ୍ତ ସମାଧାନ ପାଇଁ ସମ୍ପୃକ୍ତ କାରଖାନାର ମାଲିକଙ୍କୁ ନୋଟିସ୍ କରି 7 ଦିନ ମଧ୍ୟରେ ଏହାର ତ୍ୱରିତ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, VE news.